ଆସନ୍ତା ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ନୂଆବର୍ଷ ପୂର୍ବରୁ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼, ଆକ୍ତାମାକ୍ତା ଭକ୍ତ। ଆଜିଠୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ। ଓଡ଼ିଶା ବିମାନ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଜାନୁଆରୀ 1ରୁ ଝାରସୁଗୁଡ଼ା ଓ 3ରୁ ଭୁବନେଶ୍ୱର ସିଧାସଳଖ ଉଡ଼ିବ ବିମାନ। ଜାନୁଆରୀ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଭିତରକନିକା ମନା। ଓଡ଼ିଶା ଆସୁଛି ଇ ଡବଲ ଡେକର ବସ୍, ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଗଡ଼ିବ। ଜାନୁଆରୀ 7ରେ ପାଳନ ହେବ ଆଦିବାସୀଙ୍କ ପର୍ବ ସୁଲିଆ ଯାତ୍ରା। ଅଭିଯୋଗ ଶୁଣିବା ମାତ୍ରେ ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ। ହେରମ୍ବ ଗିରିଙ୍କ ପୁଅ ପ୍ରତ୍ୟୁଷ ଗିରିଙ୍କୁ ହେବ ମାଗଣା ଚିକିତ୍ସା। ଯାତ୍ରାରେ ପୁଣି ଅଶ୍ଳୀଳ ନାଚ, ଆଇଟମ ଗାର୍ଲ ସାହୁ ଭାଉଜଙ୍କ ନାମରେ ମାମଲା ରୁଜୁ। କୋତମେଟା ଆୟୋଜକ କମିଟି ନାଁରେ ମଧ୍ୟ ହୋଇଛି ମାମଲା। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ମୃତ ଚାଷୀଙ୍କ ଘରେ ପହଞ୍ଚିଲେ ରାଣୀ ପଣ୍ଡା, ତୁରନ୍ତ ଲେଖିଲେ ଚେକ୍। ପୂର୍ଣ୍ଣଚନ୍ଦ୍ର ଦଳାଇଙ୍କର ଏକାଦଶରେ ଦେବେ ମହାପ୍ରସାଦ ସେବା। ବନ୍ଧା ହେଲେ ବଣ୍ଟି ବବଲି ଯୋଡ଼ି, ହାଇପ୍ରୋଫାଇଲ ଠକ ଦମ୍ପତି ଗିରଫ। ଭାପୁର ପଦ୍ମାବତୀ ମହାନଦୀରୁ ଦୁଇଟି ପ୍ରାଚୀନ ମୂର୍ତ୍ତି ଉଦ୍ଧାର କରାଯାଇଥିବା ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।